ରାଜଧାନୀରେ ବିଜେପିର ମହିଳା ଜନ ଆକ୍ରୋଶ ସମାବେଶ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ଚାଲିଛି ରାଲି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ ସହ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। ନାରୀ ଶକ୍ତି ବନ୍ଦନ ବିଲ୍ କାଟ ଖାଇବାର ପ୍ରତିବାଦ। ନର୍ସିଂ ସ୍କୁଲ ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ସେକ୍ସନ ଅଫିସର। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସେକ୍ସନ ଅଫିସର ଅନିତ କୁମାର ଗୁରୁ ଭିଜିଲାନ୍ସ ଦ୍ୱାରା ଗିରଫ। ଦୁଇଟି ସ୍ଥାନରେ ଚାଲିଛି ରେଡ୍। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସର ରିପୋର୍ଟ ପରେ ବାଲି କଢ଼ା ପାଇଁ ତତ୍ପରତା। ରୋବୋଟିକ୍ ଟ୍ରଲି ଜରିଆରେ ଗର୍ଭଗୃହରୁ ବାଲି ସଂଗ୍ରହ କରାଯିବ। ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାମ ଶେଷ। ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ। 41 ଡିଗ୍ରୀ ପାର କଲା ରାଜଧାନୀ ତାପମାତ୍ରା। ଝାରସୁଗୁଡ଼ା ସର୍ବାଧିକ 44.4 ଡିଗ୍ରୀ, ସମ୍ବଲପୁର 43.3। ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। ପ୍ରଥମ ପର୍ଯ୍ୟାୟରେ ଆଗେଇ ଚାଲିଛି ରଥ ଚକ ପାଇଁ ତୁମ୍ବ ନିର୍ମାଣ। ଶ୍ରୀକ୍ଷେତ୍ର ଭଉଁରୀରେ ଡେରାଯିବ 6 ଚକ ସହ 3 ଅଖ। ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଏଥର ଗଡ଼ିବ ସମ୍ପୂର୍ଣ୍ଣ ନୂଆ ରଥ। ଦୁଇଟି ଟ୍ରକରେ ଆସି ପହଞ୍ଚିଲା ଶାଳକାଠ। ଚଳିତ ବର୍ଷ ଡିସେମ୍ବର 13ରେ ହେବ ଓଏମ୍ସି ପୁରୀ କୋଷ୍ଟାଲ ମାରାଥନ। ସାମିଲ ହେବେ ବହୁ ପ୍ରସିଦ୍ଧ ଆଥଲେଟ୍, ସେଲିବ୍ରିଟି। ଲୋଗୋ ଏବଂ ୱେବସାଇଟ୍ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଚାର ପ୍ରସାର ପାଇଁ ବେଳାଭୂମିରେ ମାରାଥନ।